ଭାଇ କୁଆଡ଼େ ଗଲା? ଭାଇକି ଟିକେ ଡାକୁନ, ଭାଇ ସାଙ୍ଗରେ ଆମର କଥାବାର୍ତ୍ତା ଅଛି।
ହଁ, ଅଛନ୍ତି, ଭାଇ ଘରେ ଅଛନ୍ତି, ଡାକିଦେବି। ତମେ ଆଗେ ବସ, ବସ, ମୁଁ ଡାକୁଛି ଭାଇ।
ନାଇଁ ନାଇଁ, ତମେ ଭାଇକି ଫାଷ୍ଟ ଡାକି ଆଣ, ଆମର ଭାଇ ସାଙ୍ଗରେ କଥା ହେବାର ଅଛି।
ହଉ ବସ, ମୁଁ ଡାକି ଦଉଛି, ଡାକୁଛି, ବସ।
ହଠାତ୍ ସୁନା ନାକି ଦି ଭଉଣୀ ଆସିକି ପହଞ୍ଚିଗଲ, କ'ଣ ହେଇଛି କୁହ? କିଛି ଫୋନ୍ ନାହିଁ ଫାନ୍ ନାହିଁ, ବାତ୍ୟା ଭଳିଆ ମାଡ଼ି ଆସିଲ ଦି ଭଉଣୀ। ଆଉ ଭାଉଜ କହୁଥିଲେ ତ ଦି ଜଣ କାଳେ ରାଗିଛ ବୋଲିକି।
କଣ ହେଇଛି କଣ ନାହିଁ ତୁ କଣ ଜାଣିନୁ?
ହଁ ଲୋ ବାପା, ଏମିତି ଦଶହରା ସାବିତ୍ରୀରେ ଟଙ୍କା 200 ଲେଖେ ଦେଲେ ଯେ ଆମକୁ ହୀନ ଲାଗିଲା ଜୋଇଁମାନଙ୍କ ଆଗରେ କହିବାକୁ।
ହଁ, ତମର କଣ ଏତେ ଅଭାବ ହେଇଯାଇଛି କି? ତମେ କଣ ଭାବିଛ ଆମ ଦି ଜଣଙ୍କୁ ଟଙ୍କା 200 ଲାଗି ଦଉଛ?
କଣ ଝିଅ କହୁଛ? ଆମେ ଏଥର 200 ଟଙ୍କା ଲେଖା ପଠେଇଥିଲୁ ବୋଲି ତମକୁ କଣ ଜୋଇମାନେ କିଛି କହିଲେ କି? ଆମର ବେଶୀ ଟିକେ ଏଥର ଅଭାବ ହେଇଯାଇଛି ବୋଲି ସେଥିପାଇଁ ଆମେ 200 ଟଙ୍କା ଲେଖା ପଠେଇଥିଲୁ।
ତମେ ଆଉ ବେଶୀ ଭଲେଇ ହୁଅନି ଭାଉଜ, ତମ ପାଇଁ ବୋଲି ଆମ ଭାଇ ଭଉଣୀର ସମ୍ପର୍କ ଆଜି ଖରାପ ହେଇଛି।
ଆଉ ତମ ପାଇଁ ବୋଲି ଆମ ଭାଇ ଆମକୁ ଦେବା ନେବାରେ ବି କମ କରୁଛି।
ଏବେ ତ ସରକାର ନିୟମ କରିଛି, ବିବାହିତ ଝିଅର ବି ବାପଘର ସମ୍ପତ୍ତିରେ ଅଧିକାର ଅଛି। ସେଥିପାଇଁ ଆମେ ଦି ଭଉଣୀ ଡିସାଇଡ କରିକି ଆସିଛୁ, ସମ୍ପତ୍ତି ଭାଗ କରିକି ହିଁ ଯିବୁ।
ଆଉ ଶୁଣ, ତମ ଭାଗ୍ୟରେ ଯେତେ ହଉଛି ତମେ ସେତିକି ରଖ, ଆଉ ଆମ ଭାଗଟା ଆମକୁ ବି ଦେଇଦିଅ।
ସମ୍ପତ୍ତି ଭାଗ? ହଠାତ୍ କିନା କଣ ସମ୍ପତ୍ତି ଭାଗ କଥା କହୁଛ ଝିଅ? ଆମ ଦ୍ୱାରା କଣ ଭୁଲ ହେଇଗଲା କି? ଯଦି କଣ ଭୁଲ ହେଇଛି କହିଲେ କହୁନା।
ଭାଉଜ, ତମେ ଟିକେ ଚୁପ୍ ରୁହ। ଆମେ ଭାଇ ଭଉଣୀ କଥା ହଉଛୁ ନା, ଆମ ଭାଇ ଭଉଣୀ କଥାରେ ତମେ କାହିଁ ମୁଣ୍ଡ ପୁରଉଛ?
ହଉ, ତମେ ଯଦି ସମ୍ପତ୍ତି ଭାଗ ନେବା କଥା କହୁଛ, ହଉ, ଏ 2 2 ଲକ୍ଷ ଦେଇଦେଉଛି, ନେଇଯାଅ। ହଉ, ଏବେ ମୋ ପରିସ୍ଥିତି ଖରାପ ଅଛି, ଆଉ ତମକୁ ଲକ୍ଷ ଲକ୍ଷ ଦି ଜଣଙ୍କୁ 2 ଲକ୍ଷ ଦେଇଦେବି ପରେ
କଣ ତୋର ପରିସ୍ଥିତି କଥା କହୁଛୁ, ମତେ ଟିକେ କହିଲୁ? ତୋର ଏମିତି କଣ ଅଭାବ ପଡିଯାଇଛି ଯେ ଆମେ ଏତେ ସେତେ କିଛି ଜାଣିନୁ? ତୁ ଆମକୁ ଆମର ପୁରା ଟଙ୍କା ଦେ, ହେଲା? ଦି ଭଉଣୀକି 3-3 ଲକ୍ଷ ଲେଖେ ପଡୁଛି। ଅପାକୁ 3 ଲକ୍ଷ ଦେଇଦେ, ମତେ 3 ଲକ୍ଷ ଦେଇଦେ, ଆଉ ତୋର କୌଣସି ଜଞ୍ଜାଳ ରହିବନି ଆମ ପାଇଁ, ହେଲା?
ହଁ ସାନ, ତୁ ଠିକ କହିଛୁ। ଏମିତି ଗରିବ ଭାଇ ଭାଉଜ ପାଖରୁ ଆଉ କଣ ଆଶା କରାଯିବ? ତାଠୁ ଭଲ ଆମକୁ ଯେତିକି ଭାଗ ମିଳୁଛି ଆମେ ଧରିକି ଚାଲିଯିବା।
ତମେ ଦି ଭଉଣୀ ଏମିତି କଣ କହୁଛ? ସାମାନ୍ୟ କିଛି ଟଙ୍କା ପାଇଁ ତମ ଭାଇ ଭାଉଜଙ୍କ ସହିତ ସମ୍ପର୍କ କାଟିଦେବାକୁ ଚାହୁଁଛ? ହେଇଠି ଶୁଣୁଛ, ସିଏ ଯଦି ଦି ଭଉଣୀ ଭାଗ ମାଗୁଛନ୍ତି ତାହେଲେ ତାଙ୍କୁ ଭାଗ କରି ତାଙ୍କ ପଇସା ଦିଅ। ସିଏ ତ ଆମ ତଣ୍ଟି ଚିପିକି ପଇସା ନେବାକୁ ଚାହୁଁଛନ୍ତି, ସିଏ ତ ଆମ ପରିସ୍ଥିତି ବୁଝୁନାହାନ୍ତି ନା, ସେଥିପାଇଁ ତାଙ୍କୁ ତାଙ୍କ ଭାଗ ଦେଇଦିଅ।
ତୁ କ'ଣ କହୁଛୁ? ମୋ ଦି ଭଉଣୀ ମୋ ପାଖରୁ ଦୂର ଯିବେ, ତୋତେ ଏଇଟା ଠିକ ଲାଗୁଛି?
ଭାଇ, ତୁ ଆଉ ଏତେ ସହାନୁଭୂତି ଦେଖେଇ ନା, ହେଲା? ତୋ ପରିସ୍ଥିତି ତେଣିକି ଯାହା ଥାଉଛି ନା ଥାଉ, ତୁ ଆମକୁ ଆମ ଭାଗ ଦେଇଦେ। ତୁ ଆଉ ଆମ ସାଙ୍ଗରେ ସମ୍ପର୍କ ବି ରଖିବା ଦରକାର ନାହିଁ। କଣ କହୁଛୁ ଅପା?
ହଁ, ଠିକ କଥା।
ତମେ କାହିଁକି ମନ ଦୁଃଖ କରୁଛ? ସେ ଦି ଭଉଣୀ ଏବେ ଗର୍ବ ଅହଙ୍କାରରେ ବୁଡି ରହିଛନ୍ତି। ସେ ସେତେବେଳର ସମ୍ପର୍କର ମୂଲ୍ୟ ବୁଝିବେ ଯେତେବେଳେ ତା ଶାଶୁ ଘରେ ନା ଯାଇକି ଭାଇ ତାଙ୍କ ଦୁଆରେ ନ ଠିଆ ହବ। ଦେଖିବ ରୁହ, ଏମିତି ସମୟ ଆସିବ ଭାଇ ଆଉ ପଇସା ଭିତରେ ତାଙ୍କ ଫରକ ନିଶ୍ଚୟ ବୁଝିପାରିବେ। ହଉ, ତମେ ଗୋଟିଏ କଥା ସବୁବେଳେ ମନେ ରଖ, ସବୁ ଜିନିଷ ପାଇପାରିବ କିନ୍ତୁ ଭାଇ ଭାଉଜର ଭଲ ପାଇବା, ସ୍ନେହ ଏସବୁକୁ ତମେ କିଛି ବି ପାଇପାରିବ ନାହିଁ ଆଉ।
ଏମିତି କିଛି ନୀଚ ମନୋଭାବ ଥିବା ଭଉଣୀମାନେ ଭାଇ ଭଉଣୀର ସମ୍ପର୍କକୁ ଟଙ୍କା ସହ ତୁଳନା କରୁଛନ୍ତି।